କୋହଳ ହୋଇପାରେ ଟ୍ରାଫିକ୍ର ଜରିମାନା। ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଏନେଇ ସଂକେତ ଦେଇଛନ୍ତି। ପଦ୍ମନାଭ ବେହେରା କହିଛନ୍ତି, ମୋଟର ସଂଶୋଧନ ଆଇନ ଏକ କେନ୍ଦ୍ରୀୟ ଆଇନ ହୋଇଥିବାରୁ ଏଥିରେ ପରିବର୍ତ୍ତନ ହୋଇପାରିବ ନାହିଁ, କିନ୍ତୁ କିଛି ଧାରାରେ ସଂଶୋଧନ କରାଯାଇପାରିବ, ଜରିମାନା କମ୍ କରାଯାଇପାରିବ। ପୁରୁଣା ନିୟମକୁ ତର୍ଜମା କରାଯାଇ କିପରି ନୂଆ ରୁଲ୍ସ ଅଣାଯାଇପାରିବ, ସେ ନେଇ ଚିନ୍ତା କରାଯାଉଛି। ନୂଆ ନିୟମ କେବଳ ଜରିମାନା ପାଇଁ କରାଯିବ, ଅନ୍ୟ ନିୟମରେ କିଛି ପରିବର୍ତ୍ତନ କରାଯାଇପାରିବ ନାହିଁ। ସେପ୍ଟେମ୍ବର 1ରୁ ଦେଶରେ ନୂଆ ମୋଟର ସଂଶୋଧନ ଆଇନ ଲାଗୁ ହେବା ପରେ ମାତ୍ରାଧିକ ଜରିମାନା ନେଇ ଆକ୍ରୋଶ ଦେଖାଦେଇଥିଲା। ଏପରିକି ଭୁବନେଶ୍ୱର ରାଜମହଲରେ ଶନିବାର ଦିନ ଏହାକୁ ନେଇ ପୋଲିସ ଜନତା ମଧ୍ୟରେ ଖଣ୍ଡଯୁଦ୍ଧ ହୋଇଥିଲା।
ଯେଉଁ MV act ଯେଉଁ ଏବେ ପାସ୍ ହେଇଛି ଏବଂ ସେ ଅନୁସାରେ ଯେଉଁ ଫାଇନ୍ ଇମ୍ପୋଜ୍ ହେଇଛି, ନିଶ୍ଚିତ ଭାବରେ ମ୍ୟାକ୍ସିମମ୍ ଫାଇନ୍ ବୋଲିକରି ମଧ୍ୟ ଅନୁଭବ ତ ନିଶ୍ଚିତ ଆମେ ସମସ୍ତେ କରୁଛେ। ତେଣୁ ସେ ସରକାରରେ ସଚେତନ, ସରକାର ବି ସଚେତନ ହେଇଛନ୍ତି। ତେଣୁ ଆମର ଯେଉଁ ବ୍ୟବସ୍ଥା, ଆମେ ତ ଆକ୍ଟରେ କୌଣସି ଇଏ କରିପାରିବୁ ନାହିଁ, ଏଇଟା ସେଣ୍ଟ୍ରାଲ ଆକ୍ଟ ଯେହେତୁ। ତେଣୁ ଆମର ଯେଉଁ ରୁଲ୍ସ ଗୋଟେ ତିଆରି କରିବାର ଯେଉଁ ଅଛି ବ୍ୟବସ୍ଥା ଆମ ରାଜ୍ୟ ସରକାରଙ୍କର, ଆମେ ୟା ପରେ ଯେଉଁ ପୁରୁଣା ରୁଲ୍ସ କ'ଣ ଥିଲା ସେତେବେଳର ଆକ୍ଟ ସମୟରେ, ତାକୁ ତର୍ଜମା କରିକିରି ପୁଣି ଗୋଟେ ନୂଆ ରୁଲ୍ସଟେ କିଭଳି ଭାବରେ ଆଣିପାରିବୁ, ଯାହାଫଳରେ କି କିଛି ଏ ଯେଉଁ ମ୍ୟାକ୍ସିମମ୍ ଯେଉଁ ପଡ଼ୁଛି ଲୋକଙ୍କର ଉପରେ ଫାଇନ୍, ୟାଠୁ ଅନ୍ତତଃ ନିଶ୍ଚିତ ଭାବରେ ଲୋକଙ୍କୁ କିଛି ପରିମାଣରେ ମିଳିବ ତାଙ୍କୁ ରିଲାକ୍ସେସନ୍, ଯେ ଅତ୍ୟଧିକ ଫାଇନ୍ ଯେଉଁମାନଙ୍କୁ ସବୁ ପଡ଼ୁଛି।
ନୂଆ ରୁଲ୍ରେ ଆଣିଛନ୍ତି ଓନ୍ଲି ଫର୍ ଫାଇନ୍ ପାଇଁ?
ଓନ୍ଲି ଫର୍ ଫାଇନ୍, ଇଏ କେବଳ ଫାଇନ୍, ଆଉ ଅନ୍ୟ ଆମେ ଆଉ ଅନ୍ୟ କିଛି, ଯେହେତୁ ଆକ୍ଟ ହେଇଯାଇଛି, ସେଣ୍ଟ୍ରାଲ ଆକ୍ଟକୁ ଆମେ ମାନୁଛେ, ଏ ଯେଉଁ MV ଆକ୍ଟଟାକୁ, ସେଥିରେ ଆଉ ଆମର ଅନ୍ୟ କିଛି ଆକ୍ଟରେ ପରିବର୍ତ୍ତନ କରିବାର ଆମର ଇଏ ନାହିଁ, ବିଧି ବ୍ୟବସ୍ଥା ନାହିଁ। ତେଣୁ ରୁଲ୍ସରେ ହିଁ ଯାହା କିଛି ପରିବର୍ତ୍ତନ କରାଯାଇପାରିବ ଏଇ ଫାଇନ୍ ଉପରେ।
ସାର୍, ପୁରୁଣା ରୁଲ୍ସରେ ଯେମିତି 50% ପର୍ଯ୍ୟନ୍ତ ଥିଲା, କମେଇ ପାରିଥିଲେ, ଏବେ କ'ଣ ସାର୍ ସେମିତି ବ୍ୟବସ୍ଥା ରହିବ?
ନାଇଁ, ସେଇଟା ଦେଖିବୁ ପୁରା। ଏବେ ଇଏ ପରେ କ'ଣ ଆଉ ଯେଉଁ ଆକ୍ଟରେ କ'ଣ ରଖିଛନ୍ତି ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପୁଣି ରୁଲ୍ସ କେଉଁଭଳି ଭାବରେ ଆଣିପାରିବ, କେତେ ଦୂର ତାକୁ ରିଲାକ୍ସେସନ୍ ଦେଇପାରିବ, ଯାହା ଅଛି ଆମେ ଦେଖିକିରି। ଆଜି ତ ଛୁଟି ଅଛି, ଆସନ୍ତାକାଲି ବସିବୁ ଏ ବାବଦରେ।